ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଜି ହେଉଛି ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ବର୍ତ୍ତମାନ ସେ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ଯାଇଛନ୍ତି ଶିମିଳିପାଳ ଭ୍ରମଣ କରିବା ପାଇଁ। ଏବଂ ଏଇ ମାଟିର ଝିଅ ଯେତେବେଳେ ଆସିଛନ୍ତି, ସେ ନିହାତି ଭାବରେ ଶିମିଳିପାଳ ଅଭୟାରଣ୍ୟକୁ ବୁଲି ଦେଖିବା ପାଇଁ ମଧ୍ୟ ଯାଇଛନ୍ତି, ପ୍ରବେଶ କରିସାରିଛନ୍ତି କିଛି ସମୟ ପୂର୍ବରୁ। ଆମେ ବର୍ତ୍ତମାନ ଅଛୁ ଜାମୁଆଣୀ ଛକରେ ଏବଂ ଜାମୁଆଣୀ ଛକରେ ଏଇ ଯୋଉ ଚେକପୋଷ୍ଟଟି ରହିଛି, ଏଇ ଚେକପୋଷ୍ଟ ରୁ ପ୍ରବେଶ କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କ କାରକେଡ ସିଧାସଳଖ ଶିମିଳିପାଳ ଅଭିମୁଖେ ଯାଇଥିଲା ଏବଂ ଶିମିଳିପାଳ ଭିତରେ, ଅଭୟାରଣ୍ୟ ଭିତରେ ପାଖାପାଖି 2ରୁ 2.5 ଘଣ୍ଟା ସେଠାରେ ରାଷ୍ଟ୍ରପତି ରହିବେ ଏବଂ ସେଠାରେ ମଧ୍ୟ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏଠିକାର ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରପତି ଯେତେବେଳେ ଆସିଲେ ତାଙ୍କୁ ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜ୍ଞା, ରାଷ୍ଟ୍ରପତି ଆଜି ଆସିଲେ, ଆପଣ ଦେଖିଲେ ତାଙ୍କ କାରକେଡକୁ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହେଇଥିଲେ, କେତେ ଖୁସି?
ହଁ ଆଜ୍ଞା, ଭଲ ଲାଗିଲା ଆଜ୍ଞା। ଶିମିଳିପାଳ ଗଲା ଭଲ ନି ଅଛି ଆଜ୍ଞା। ଆମର ଚଉଲା ଯାଇଛି ନା, ହଁ, ଚଉଲା ପଟେ ଯାଇଛି। ଆଉ ଏଠି ତ ଦେଖା ହେଲା ନାହିଁ ଆଜ୍ଞା, ସେଥିପାଇଁ ଏଠି ଆମର ଠିଆ ହେଇଥିନି ଆଉ ରହିଲା ନାହିଁ। ଭଲ ଖୁସିରେ ଲାଗିଲା ଆଜ୍ଞା ସେଠିକି।
ଆପଣଙ୍କ ମାଟିର ଝିଅ ଯାଇକି ରାଷ୍ଟ୍ରପତି ହେଇଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ ଆଜ୍ଞା, ଭଲ ଖୁସି ନେଇ ଅଛି ଆଜ୍ଞା। ଆମ ରାଷ୍ଟ୍ରପତି ଭଲ ସାହାଯ୍ୟ କରନ୍ତୁ, ଭଲ ନେଇ ଥିବ ଆଉ ଭଲ ନେଇ ରହିଯାଉନ। ହଁ।
ଭାଇ, ଆଜି ଆପଣ ଛିଡ଼ା ହେଇଥିଲେ, ରାଷ୍ଟ୍ରପତିଙ୍କ ଏଇପଟେ ଯିବାର ଦେଖିଲେ, ଖୁସି ତ ନିହାତି ଥିବେ ଏବଂ କେମିତି ଲାଗିଲା ସେ ଅନୁଭୂତି?
ହଁ, ବହୁତ ଖୁସି ଲାଗିଲା। ଆଜି ରାଷ୍ଟ୍ରପତି ଆସିଲା ଶିମିଳିପାଳ ଅଭୟାରଣ୍ୟକୁ, ବହୁତ ଖୁସି ଲାଗିଲା।
କଣ ତାଙ୍କୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ନାଇଁ, ବର୍ତ୍ତମାନ ତାକୁ ଅପେକ୍ଷା କରିଥିଲୁ ଯେ ତାକୁ ସ୍ୱାଗତ କରିବା ପାଇଁ।
ଯେ ଆପଣଙ୍କ ଅଞ୍ଚଳର, ଆପଣଙ୍କ ସମ୍ପ୍ରଦାୟର ସେ ଝିଅ ଯାଇ ଭାରତବର୍ଷର ପ୍ରଥମ ନାଗରିକ ହୋଇଛନ୍ତି, ତ ଖୁସି ନିହାତି ଲାଗୁଥିବ ଏବଂ ଦେଖିବା ପାଇଁ ମଧ୍ୟ ଆପଣ ଅପେକ୍ଷା କରିଛନ୍ତି। ଯେତେବେଳେ ବାହାରକୁ ଆସିବେ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ?
ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିମୁ ଏଇ ଜାମୁଆଣୀ ଗେଟ୍ରେ। ଯେଉଁ ଶିମିଳିପାଳ ଯାଇଛନ୍ତି ଆମ ରାଷ୍ଟ୍ରପତି, ସେ ଆସିବା ପର୍ଯ୍ୟନ୍ତ ଆମେ ଏଇ ଜାମୁଆଣୀ ଗେଟ୍ରେ ଆମେ ଅପେକ୍ଷା କରିମୁ, ଦେଖା କରିମୁ।
ଆମ ସହିତ ମଧ୍ୟ ଆଉ ଜଣେ ଅଛନ୍ତି ଏଠିକାର ଅଞ୍ଚଳ ବାସିନ୍ଦା। କେତେ ଖୁସି ଲାଗିଲା ଆପଣ ଏଠି ଛିଡ଼ା ହେଇଥିଲେ ଏବଂ ରାଷ୍ଟ୍ରପତି ଏଇ ବାଟ ଦେଇ ଗଲେ?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। କିନ୍ତୁ ନ ଦେଖିଲା ନାହିଁ, ତାପରେ ମୁଁ ମନେ ପଡୁଛି କି ବହୁତ ଭଲ ଲାଗୁଛି କି ସେ ଆମ ଗଡ଼ ଶିମିଳିପାଳକୁ ଆସିଛି, ଚଲାକୁ ଆସିଛି, ବହୁତ ଭଲ ଲାଗୁଛି। ଏବେ ସିଏ ଆସିଛି, ଆମେ ୱେଟ୍ କରମୁ ଏଠି, ଆଉ ଥରେ ଆସିବ ସିଏ, ଆମେ ଦେଖିକରି ଭଲ ଲାଗିବ ଆଉ ପୁରା ଏନ୍ଜୟ କରମୁ, ସେଟ୍ କରମୁ। ସିଏ ଚହଲା ଯାଇଛି, ଚହଲା କରି ବୁଲାବୁଲି କରି ଆସିବ, ସିଏ ଭଲରେ ଏନ୍ଜୟ କରିବ, ଲାଇଫ୍ କରିବ, ଲୋକ ଦେଖିବ, ସବୁଆଡ଼େ ବୁଲାବୁଲି କରିବ। ଆମେ ସିଏ ଆସୁଛି ରାଷ୍ଟ୍ରପତି କି ପଣସ ଦେଇଛୁ, ତାପରେ ସିଏ ଖାଇକରି ଭଲ ଲାଗୁଥିବ, ଏନ୍ଜୟ କରୁଥିବ, ପସନ୍ଦ କରୁଥିବ। ତାପରେ ଆମେ ଖୁସି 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 ଭାବିମୁ। ତାପରେ ସିଏ
ମାନେ ଆପଣ ପଣସ ଦେଇଛନ୍ତି?
ଆଜ୍ଞା, ମୁଁ ଦେଇଛି ପଣସ। ରାଷ୍ଟ୍ର ଇଏ ତା ନା କ'ଣ ଦ୍ରୌପଦୀ ମୁର୍ମୁ, ଇଏ ଖାଇବ, ଭଲ ଲାଗୁଥିବ। ମୁଁ ପଣସ, କଞ୍ଚା ପଣସ ଦୁଇଟା ଦେଇଛି, ସିଏ ଭଲ ଲାଗୁଥିବ ଆଉ ସିଏ ଆମେ ତୋଳି କରିଦେଇଛୁ କାଲିରେ।
ଆଚ୍ଛା, ଆପଣ ତାହେଲେ ଦିଟା କଞ୍ଚା ପଣସ ଦେଇଛନ୍ତି ଆପଣଙ୍କ ବାଡିରୁ। ଆପଣଙ୍କ ନାଁ କଣ ଏବଂ କୋଉ ସାହିରେ ଆପଣ ରହନ୍ତି?
ଆମର ଗାଁ ହେଉଛି ହାତୀମୁଣ୍ଡି, ଏଇ ଇଏ ନାଁଟା ହେଉଛି ସୁବାସୀ ସିଂକୁ। ତାପରେ ମୁଁ ସୁବାସୀ ସିଂକୁ ମୋର ନାଁଟା, ଆଉ ମୁଁ ପଣସ ଦେଇଛି ଆଉ ଆମେ ହାତୀମୁଣ୍ଡରୁ ଆମର ଗାଁଟା, ତାପରେ ଆଉ ଦେଇଛୁ। ଆଉ କାଲି
କେବେ ଆପଣ ପଣସ ଦେଲେ ଏବଂ କିଏ ଆସିଥିଲେ ନେବା ପାଇଁ?
ଆସିଥିଲେ ସେଇ ଚଲାର ସାର୍ଟା ଆସିଥିଲେ, ସିଏ ଦେଲା। ତାପରେ ଦେଖିଲା ରାସ୍ତା କୂଳରେ ଯୋଉ ଗଛଟା ଅଛି, ତାପରେ ସିଏ ମତେ ମାଗିଲା ଆଉ ମୁଁ ପାଡ଼ିଦେଲି, ତାପରେ ଦେଇଦେଲା ସିଏ।
ସେ କଣ କହିଲେ?
ତାପରେ କହିଲେ ବହୁତ ଧନ୍ୟବାଦ କହିଲା। ସିଏ ଖାଇବ, ରାଷ୍ଟ୍ର ଇଏ ଆସୁଛି, ସିଏ ଖାଇବ, ଆମେ ସିଏ ଖାଇନି କିଛି ବି, ତମେ ଜାଣିଛ ନା ନାଇଁ ସିଏ ଆସିଛି ବୋଲି କହିଲା। ଆମେ ଜାଣିଛୁ ସେମିତି କହିନୁ, ତାପରେ ଦେଇଦେଲୁ ଖୁସିରେ ଆଉ ଦେଇଦେଲୁ।
ସେଠୁ ପଣସ ଦିଟା ଆପଣ ଦେଲେ, ସେ ଆପଣଙ୍କୁ ମାଗିଲେ ଯେତେବେଳେ?
ଆଜ୍ଞା, ମାଗିଲେ, ପଣସ ଦୁଇଟା ଦେଲି, ତାପରେ ହେଇଗଲା। ତାପରେ 50 ଟଙ୍କା ପଇସା ଦେଇକରି ପଳେଇଲା।
ତ କେତେ ଖୁସି ଲାଗୁଛି ଆପଣଙ୍କ ବାଡିର ପଣସ ଆଜି ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନରେ ପରସାଯିବ?
ବହୁତ ଖୁସି ଲାଗୁଛି, ଆଉ କହିବାର ନାହିଁ। ଇଏ ଜୀବନରେ ବହୁତ ଖୁସି ଲାଗୁଛି। ସେ ଯୋଉ ଏଇ ମାଟିରେ ଯୋଉ ପାଦ ଦେଇଛି, ସେ ବହୁତ ଇଏ ଗଡ଼ ଶିମିଳିପାଳକୁ ଆସିଛି ଯେ ମୋର ବାଡ଼ିରେ ପଣସ ଖାଇକରି ଯିବେ, ଆଉ ସେ ମାନେ ଭଲ ଲାଗୁଥିବ, ଭଲ ଏନ୍ଜୟ କରିଥିବ, ଭାବିଥିବ।
ସେଥିପାଇଁ ଆମେ ଜଣାଉଛୁ ଆଉ କଥା କରୁଛୁ ଆଉ।
ତ ନିହାତି ଭାବରେ ଲୋକଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା ଆପଣ ଦେଖିପାରୁଥିବେ ଏବଂ ଯେଉଁଭଳି ଭାବରେ ଏଇ ଏମାନେ ଏଠାରେ ରହୁଛନ୍ତି ଶିମିଳିପାଳରେ ଏବଂ ଏଠାରେ ଯେତେବେଳେ ଜଣେ ସୁବାସୀ ସିଂଙ୍କୁ ସେ ନିଜ ବାଡ଼ିରୁ ପଣସ ଦୁଇଟି ଦେଇଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଆଜି ଯେତେବେଳେ ମଧ୍ୟାହ୍ନ ଭୋଜନ ତାଙ୍କୁ ପରସାଯିବ, ତାଙ୍କରି ପଣସ ଦୁଇଟିକୁ ହିଁ ସେଠାରେ ରୋଷେଇ କରାଯାଇଥିବ ଏବଂ ରାଷ୍ଟ୍ରପତିଙ୍କୁ ପରସାଯିବ ଏବଂ ସେ ମଧ୍ୟ ବେଶୀ ଖୁସି, ଗାଁ ଲୋକ ମଧ୍ୟ ଖୁସି ଅଛନ୍ତି। ତାଙ୍କ ନିଜ ମାଟିର ଝିଅ ରାଷ୍ଟ୍ରପତି ଆଜି ଶିମିଳିପାଳ ଆସିଛନ୍ତି ଏବଂ ତାଙ୍କ ଅଞ୍ଚଳର ଯେଉଁ ପଣସ ରହିଛି ତାକୁ ଦିଆଯାଇଛି, ପରସା ଯାଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଶିମିଳିପାଳରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।